ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାରେ ସାଂଘାତିକ ତ୍ରୁଟି। କଟକ ବୋର୍ଡ ହାଇସ୍କୁଲରେ ଚାଲିଥିବା ପରୀକ୍ଷାରେ ତ୍ରୁଟି ଦେଖିବାକୁ ମିଳିଛି। ରେଗୁଲାର ପିଲାଙ୍କୁ 2014ର ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏକ୍ସ ରେଗୁଲାର କୋଶ୍ଚିନ୍ ପାଇବା ପରେ ସଂଶୟରେ ପଡ଼ିଥିଲେ ପରୀକ୍ଷାର୍ଥୀ। ତେବେ ପରୀକ୍ଷା ଚାଲିଥିବାର ଦୀର୍ଘ ସମୟ ପରେ ଦିଆଗଲା ନୂଆ କୋଶ୍ଚିନ୍। ସେପଟେ ଭୁଲ କୋଶ୍ଚିନ୍ ଦିଆଯାଇଥିବା ସ୍ୱୀକାର କରିଛନ୍ତି ବୋର୍ଡ ହାଇସ୍କୁଲ କର୍ତ୍ତୃପକ୍ଷ। ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଭୁଲରେ 20 ଜଣ ପିଲାଙ୍କୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିଲା। ତ୍ରୁଟି ଜଣାପଡ଼ିବା ପରେ ଏହାକୁ ସୁଧାରି ଦେଇଛୁ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାରେ ସାଂଘାତିକ ତ୍ରୁଟି ଆସିଥିବା ଅଭିଯୋଗ ହେଇଛି। ଯେଉଁ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋର୍ଡ ବିରୁଦ୍ଧରେ ଏବଂ ଆଜି ଦୁଇ ଦୁଇ ଥର ସେମାନେ ପରୀକ୍ଷା ଦେଇଛନ୍ତି ଏବଂ ପ୍ରଶ୍ନପତ୍ରରେ ପୁଣି ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆମେ ଯେଉଁ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜି ଅସୁବିଧା ହେଲା ଏବଂ ଯେତେବେଳେ ପରୀକ୍ଷା ଦେଇକି ଆପଣ ଆସିଲା ପରେ କ'ଣ ଜାଣିଲେ?
ଆମେ ଯେତେବେଳେ 10ଟାରୁ 12ଟା ଏକ୍ଜାମ୍ ଦେବାକୁ ଯାଇଥିଲୁ, ସେତେବେଳେ ଆମକୁ ଫାଷ୍ଟ ଏକ୍ସ ରେଗୁଲାର 2014 ବର୍ଷର ଦେଇଥିଲେ କୋଶ୍ଚିନ୍ ପେପର୍। ସେଇଥିରେ ବହୁତ ବହୁତ ତ୍ରୁଟି, ମାନେ ଆମେ ଯେତେବେଳେ ଅବଜେକ୍ଟିଭ୍ ସାରିଲୁ ସେତେବେଳେ ଜାଣିପାରିଲୁ ଯେ ଏକ୍ସ ରେଗୁଲାର। ତାପରେ ଆମେ 2014 ଏକ୍ସ ରେଗୁଲାର 2014 ମସିହାର କୋର୍ସ ହିସାବରେ ଆଜ୍ଞା।
2014 ମସିହାରେ କୋଶ୍ଚିନ୍ ଆପଣଙ୍କୁ ଦିଆଯାଇଛି, ଲେଖା ହେଇଥିଲା।
ସେଇଥିରେ ଆମେ ଅବଜେକ୍ଟିଭ୍ ସାରି ସାରିଥିଲୁ ଏବଂ ଅବଜେକ୍ଟିଭ୍ ପେପର୍ ଅଲରେଡ଼ି ସେ ନେଇକିନା ଆମକୁ ସବଜେକ୍ଟିଭ୍ ପେପର୍ କରିବାକୁ କହିଥିଲେ। ଆମେ ସବଜେକ୍ଟିଭ୍ ପେପର୍ ସେତେବେଳକୁ ଅଧା ମଧ୍ୟ ସାରି ସାରିଥିଲୁ। ସେ ଅଧା ସାରି ସାରିଥିଲୁ। ତ ତାପରେ ଆମକୁ ଆମେ ସାର୍ଙ୍କୁ କହିଲା ପରେ ଆମକୁ 2021ର ରେଗୁଲାର ପେପର୍ ଦେଲେ। 2021ରେ ରେଗୁଲାର ପେପର୍ ଦେଲେ। ତାପରେ ଆମକୁ 12ଟାରୁ ଗୋଟେ ଘଣ୍ଟା ସମୟ ଦେଲେ। ସେଥିରେ ଆମେ ଲେଖିଲୁ। ଆଉ ତାପରେ ଆମେ ଯେତେବେଳେ ଆସିବାକୁ ଏବେ ବାହାରିଥିଲୁ ସେତେବେଳେ ଆପଣ
ଯେତେବେଳେ ଆପଣମାନେ ଜାଣିଲେ ଯେ 2014 ମସିହାରେ କୋଶ୍ଚିନ୍ ଲେଖା ହେଇଛି, ତାପରେ ଆପଣ କାହାକୁ ଜଣେଇଲେ ଏ ବାବଦରେ?
ଆମେ ଥିବା ଇନଭିଜିଲେଟରଙ୍କୁ ଜଣେଇଥିଲୁ। ସେ ଯାଇ ତାଙ୍କର ଉପର କର୍ମଚାରୀଙ୍କୁ କାହାକୁ ଜଣେଇଥିବେ, ସେ ଆଣିକି ତାପରେ ଆମକୁ ଦେଲେ ରେଗୁଲାର କ୍ୱେଶ୍ଚିନ୍।
ଏଇଟା କେତେବେଳେ ଦେଲେ ଆପଣ? 10ଟାରୁ ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେଇଥିଲା, କେତେ ସମୟ ଆପଣ ପରୀକ୍ଷା ଦେଲା ପରେ ପୁଣି ଆଉ ଗୋଟେ ନେକ୍ସଟ
ପ୍ରାୟ 11:30 ସମୟରେ ଆମେ ଜାଣିପାରିଲୁ। ତାପରେ ଆମକୁ 12ଟା ବେଳକୁ କ୍ୱେଶ୍ଚିନ୍ ଦେଲେ।
ପୁଣି ଆଉ ଦୁଇ ଦୁଇ ଥର ପରୀକ୍ଷା ଦେଲେ?
ଦୁଇ ଦୁଇ ଥର ପରୀକ୍ଷା ଦେଲୁ।
ଆପଣଙ୍କର କ'ଣ ଅସୁବିଧା ହେଇଥିଲା କୋଶ୍ଚିନ୍ ଯୋଉ ଅଛି ଏଥିରେ?
ରେଗୁଲାର ପିଲା ଥିଲୁ, କିନ୍ତୁ ଆମକୁ ଏକ୍ସ ରେଗୁଲାର ଦିଆଯାଇଥିଲା। ତାପରେ ଦେଢ଼ ଘଣ୍ଟା ପରେ ପୁଣି ଚେଞ୍ଜ କରାଇକି ଆମକୁ ରେଗୁଲାର କୋଶ୍ଚିନ୍ ଦିଆହେଲା। ତାକୁ ପୁଣି ଆମର ଯେଉଁଟା 2 ଘଣ୍ଟା ଆମେ କୋଶ୍ଚିନ୍ର ଆନ୍ସର୍ କରିବା କଥା, ତାକୁ ଆମକୁ ଦେଢ଼ ଘଣ୍ଟା ସମୟ ଦିଆଯାଇଥିଲା।
ମୁଁ ଆକ୍ଚୁଆଲି ଏକ୍ସ ରେଗୁଲାରର ଷ୍ଟୁଡ଼େଣ୍ଟ, କିନ୍ତୁ ମୁଁ ରେଗୁଲାରର କୋଶ୍ଚିନ୍ ପେପର୍ ଦେଇଛି। ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟାଯାକ ସବମିଟ୍ କରିଛି। ଆଉ ଏକ୍ସ ରେଗୁଲାରର ମୁଁ ପରୀକ୍ଷା ଦେଇନି।
ରେଗୁଲାର।
ରେଗୁଲାରର ମୁଁ ଯେତେବେଳେ କୋଶ୍ଚିନ୍ ପାଇଲି, ଜଷ୍ଟ ତାଙ୍କୁ କହିଲି 10 ମିନିଟ୍ ପରେ କି ମୁଁ କହିଲି କି ଆଜ୍ଞା, ରେଗୁଲାରର ମୁଁ ପାଇଛି। ଆମର କ୍ଲାସ୍ ହୋଲ୍ ଟୋଟାଲ୍ କ୍ଲାସ୍ର ପିଲା ମଧ୍ୟ ପାଇଥିଲେ ରେଗୁଲାର, ତାଙ୍କର ବି କିଛି ଚେଞ୍ଜ ହେଲାନି। ରେଗୁଲାର ଆମେ ପରୀକ୍ଷା ଦେଲୁ। ସିଏ ବି କହିଲେ କି ଆଉ ରେଗୁଲାର ହେବ, କିଛି ଅସୁବିଧା ନାହିଁ। ଏବେ କିନ୍ତୁ ମୁଁ ଅପୋଜ କରି ପଚାରିଲା ବେଳୁ ସେ କହୁଛନ୍ତି ଆମେ ଦେଖିବା କ'ଣ କରିବା, କିନ୍ତୁ ତୁ ଦେବା କଥା ନୁହଁ ରେଗୁଲାର।
ଆପଣ ଦେଖନ୍ତୁ କେତେ ପିଲାଙ୍କର ଯେଉଁ ଭବିଷ୍ୟତ ସହିତ କିପରି ବୋର୍ଡ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ରହିଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଆଜି ଦେଇଛନ୍ତି ସେଥିରେ ସାଂଘାତିକ ତ୍ରୁଟି ଆସିଛି। ଆମେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ ଆକ୍ଚୁଆଲି ଅସୁବିଧା ହେଲା?
ଅସୁବିଧା ବୋଇଲେ ବହୁତ ବଡ଼ ଅସୁବିଧା ହେଇଗଲା, କାହିଁକିନା ପିଲା ଦୁଇ ଦୁଇ ଥର ପରୀକ୍ଷା ଦେବେ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ। କାଲି ହିଷ୍ଟ୍ରି ସିଭିକ୍ସ ଏ ଯେଉଁ ଅଛି, କିନ୍ତୁ ସେ ଯେଉଁ ତାଙ୍କ ପିଲା ମାନେ ଖାତା ଦେଖିଲା ବେଳକୁ ଥରୁଛନ୍ତି, କାରଣ ଥରେ ଘଣ୍ଟାଟାଏ ପରୀକ୍ଷା ଅଲରେଡ଼ି ଦେଇ ସାରିଲେଣି, ତା ଭିତରେ ପୁଣି ଆଉ ଥରେ ସେଇ କୋଶ୍ଚିନ୍ ଦେଲା ବେଳକୁ, ଆଟେଣ୍ଡ କଲା ବେଳକୁ ତାଙ୍କ ଆଉ ମାନେ ଧୈର୍ଯ୍ୟ ନାହିଁ। ତେଣୁ ବହୁତ ବଡ଼ ବିପଦରେ ଆମେ ପଡ଼ିଛୁ।
କାହିଁକିନା ବର୍ତ୍ତମାନ ଦେଖିଲି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଯିଏ ଫାର୍ଷ୍ଟ କ୍ଲାସ୍ ପିଲା ସେ 200 ରଖୁଛି, 100 ରଖୁଛି, ସେଥିପାଇଁ ପିଲାଙ୍କୁ ଆମେ ଦେଇଥିଲୁ। କିନ୍ତୁ ଆଜି ଏଠି ଯେଉଁ ପରୀକ୍ଷାଟା ହେଲା, ମୋ ପୁଅ ପରୀକ୍ଷା ହଲ୍ରେ ଅଛି, ତା ସାଙ୍ଗ ବାହାରି ଗଲା। ମୋ ପୁଅ କୁଆଡ଼େ ଗଲା ନା ତାର ପରୀକ୍ଷା ହେଉଛି, କ'ଣ ଭୁଲ ହେଇଛି କୋଶ୍ଚିନ୍। ତାର କ'ଣ କୋଶ୍ଚିନ୍ ନା ଏକ୍ସ ରେଗୁଲାର ପିଲା ରେଗୁଲାର କୋଶ୍ଚିନ୍, ରେଗୁଲାର ପିଲା ଏକ୍ସ ରେଗୁଲାର କୋଶ୍ଚିନ୍। ସେଥିରେ ଆମେ ପୁଣି ଜାଣିବାକୁ ଚାହିଁଲେ ସାର୍ କ'ଣ କହୁଛନ୍ତି, ମାନେ ସେ ବିଷୟରୁ ପଳେଇଲାଣି, ସେ କୋଶ୍ଚିନ୍ ପଡ଼ିଛି 14 ମସିହା କୋଶ୍ଚିନ୍ ପଡ଼ିଛି। ଆଜ୍ଞା ଆମେ କାହାକୁ ଦୋଷ?
ଘଣ୍ଟେ 15 ମିନିଟ୍ 20 ମିନିଟ୍ ଫାଷ୍ଟ ସର୍ଟ କୋଶ୍ଚିନ୍ ଆମକୁ ଦେଲେ। ଏ 10ଟାରେ ଆମ କୋଶ୍ଚିନ୍ ଦେଲେ। ଆମେ 11ଟାରେ ସବମିଟ୍ କଲା ପୂର୍ବରୁ ଆମକୁ ଜାଣିବାକୁ ଦେଲେ। ଆମେ ଲଙ୍ଗ କୋଶ୍ଚିନ୍ ଅଧା ଅଧି ଲେଖି ସାରିଲା ପରେ ଆମକୁ ପୁଣି ରେଗୁଲାର କୋଶ୍ଚିନ୍ ଆଣିକି ଦେଲେ। ତେଣୁ ଆମେ ପୁଣି ତାକୁ ଆନ୍ସର୍ କରିକି ତାକୁ ପୁଣି ଦେଲୁ 2 ଘଣ୍ଟା ପରେ, 11:15ରୁ 1:15ରେ।
ସବୁ ବର୍ଷ ଯେତେବେଳେ ପରୀକ୍ଷା ହୁଏ ବିଭିନ୍ନ ସମୟରେ ଏକଥା ସାମ୍ନାକୁ ଆସିଛି। ତେବେ ସାଂଘାତିକ ଅଭିଯୋଗ ଛାତ୍ରଛାତ୍ରୀମାନେ କରିଛନ୍ତି। ତେବେ ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ସୂଚନା ରଖୁଛନ୍ତି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ସେମିତି ପ୍ରୋବ୍ଲେମ୍ ଯାହା ଦେଖାଦେଇଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଇଛୁ। ପିଲାମାନଙ୍କର କୌଣସି ଅସୁବିଧା ହେବାକୁ ଦେଇନୁ। ଭୁଲରେ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଯାଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ।
ପିଲାମାନଙ୍କୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ କରିଦେଇଛୁ, ପିଲାମାନଙ୍କର କୌଣସି ଅସୁବିଧା ନାହିଁ।